ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ବଡ଼ ଭାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗାଳି ଦେବାର ଅଧିକାର ପ୍ରାପ୍ତ, ଯେହେତୁ ବଡ଼ ଭାଇ। ତେଣୁକରି ତାପରେ ବି ବଡ଼ ଭାଇ ସୂଚନା ଦେଇଥିଲେ ଆଗରୁ, ସେ ଷ୍ଟାଟ୍ୟୁଟରୀ ୱାର୍ଣ୍ଣିଂ ଦେଇଥିଲେ ଯେ ମୁଁ ଗାଳି ଦେବା ପାଇଁ ଯାଉଛି। ଏଣୁ ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥର ରୂପ, ସେ ଉଦାରବାଦୀ, ସେ ଗାଳିକୁ ସବୁ ସହିଯାଆନ୍ତି, କିନ୍ତୁ ତାଙ୍କ ପାଖରେ ସମାଧାନର ସୂତ୍ର ଥାଏ, ସେ ସମାଧାନ ବି କରିଦିଅନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ମାସ ପୂର୍ବରୁ ସ୍ପଷ୍ଟ ଭାବେ କହିଥିଲେ ଯେ ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ସୁଭଦ୍ରା ହେଉଛନ୍ତି ପ୍ରଭାତୀ ପରିଡ଼ା। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ମହାପ୍ରଭୁ ବୋଲି ସମ୍ବୋଧିତ କରୁଛନ୍ତି, ଠିକ୍ ସେତିକି ବେଳେ ଆଜି ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପରେ ମୋହନ ବାବୁ ମହାପ୍ରଭୁଙ୍କୁ ପଛ କରିକି ଛିଡ଼ା ହେଲେ ବୋଲି ସୋସିଆଲ ମିଡ଼ିଆରେ ବିରୋଧୀ ଏବଂ ମୋହନ ମାଝୀଙ୍କ ସମାଲୋଚକମାନେ ଆଉ ସହି ପାରୁନାହାନ୍ତି ଯେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପଛ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ନାନ ମଣ୍ଡପରେ ହାତ ହଲାଉଛନ୍ତି। ଏକଥା ଦର୍ଶକ ବନ୍ଧୁ ବିରୋଧୀଙ୍କ ଦେହରେ ଯାଉନାହିଁ। ଏଯାବତ୍ ଜଗନ୍ନାଥ ପ୍ରେମୀ ମୁହଁ ଖୋଲି ନାହାନ୍ତି। ଆଗକୁ କ'ଣ ହବ ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ କୁଆଡ଼େ ନିୟମ କୁହାଯାଉ, ନିୟମ ଅଛି 2016 ମସିହାରୁ ସ୍ନାନ ମଣ୍ଡପରେ କୌଣସି ଭିଆଇପି କିମ୍ବା ଭିଭିଆଇପି ଦର୍ଶନ କରାଯିବ ନାହିଁ। ଏ ନିୟମକୁ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଆଉ ଯେଉଁମାନେ ଥିଲେ ସେମାନେ ଉଲ୍ଲଂଘନ କରିଛନ୍ତି। ବାସ୍ତବରେ ନିୟମ 2016ରେ କାହିଁକି ହେଇଥିଲା, କ'ଣ ପାଇଁ କରାଯାଇଥିଲା, ତା ପରଠୁ କୌଣସି ଭିଭିଆଇପି କି ଭିଆଇପି ଦର୍ଶନ ହେଇଛି ନା ନାହିଁ, ଏହାକୁ ନେଇକି ଦର୍ଶକବନ୍ଧୁ ଆସନ୍ତା ଦିନରେ ସବୁ ତର୍ଜମା ନିଶ୍ଚିନ୍ତ ଭାବେ ହେବ। କିନ୍ତୁ ମୁଁ ବୁଝିପାରୁନି ଦର୍ଶକବନ୍ଧୁ, ମହାପ୍ରଭୁଙ୍କର ସ୍ନାନ ବେଦୀରେ ଏମିତି କ'ଣ ଆବଶ୍ୟକତା ଥିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପୁରୀର ସାଂସଦ ସମସ୍ତେ ମହାପ୍ରଭୁଙ୍କୁ ପଛ କରିକି ଛିଡ଼ା ହେଇକି ହାତ ହଲଉଥିଲେ? କ'ଣ ଆବଶ୍ୟକତା ଥିଲା? ମୋହନ ବାବୁଙ୍କୁ ଏବେ ବି ଓଡ଼ିଶାବାସୀ ଜାଣିନାହାନ୍ତି ବୋଲି ମୋହନ ବାବୁ ଅନୁଭବ କରୁଛନ୍ତି କି? ଯଦି ମହାପ୍ରଭୁଙ୍କ ସ୍ନାନ ବେଦୀରେ ଥାଇକି ଆପଣ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପଛ କରିକି ହାତ ହଲେଇବେ, ଆଉ ଯଦି ସମାଲୋଚକ ମାନେ ଆପଣଙ୍କୁ ସମାଲୋଚନା କଲେ, ତାହେଲେ ଦର୍ଶକ ବନ୍ଧୁ କ'ଣ ଭୁଲ କଲେ? ମୁଁ ପଚାରିବା ପାଇଁ ଚାହେଁ କେବଳ ଏ ଘଟଣାକୁ ନେଇକି କୌଣସି ରାଜନୀତିକ ସନ୍ଦେଶ କିମ୍ବା ପ୍ରତିକ୍ରିୟା ମୁଁ ଦେବା ପାଇଁ ଚାହୁଁନାହିଁ କିମ୍ବା ରାଜନୀତିକରଣ କରିବା ପାଇଁ ଚାହୁଁନାହିଁ, କିନ୍ତୁ କମ୍ ସେ କମ୍ ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ବୁଝିବାର ଆବଶ୍ୟକତା ଥିଲା। ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ଯଦି ଆପଣ ନିୟମ ଭାଙ୍ଗିବେ, ନିଜର ଅହମ ଦେଖେଇବେ, ଏ କଥାକୁ କେହି ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରିବେ ନାହିଁ। ଆପଣ ନିଜକୁ ମହାପ୍ରଭୁ ବୋଲି କହିଲେ, ଜଗନ୍ନାଥ ବୋଲି କହିଲେ, କେବି ସିଂହଙ୍କୁ ବଳଭଦ୍ର ବୋଲି କହିଲେ, ପ୍ରଭାତୀ ପରିଡ଼ାଙ୍କୁ ସୁଭଦ୍ରା ବୋଲି କହିଲେ, ଏହାକୁ ନେଇକି ଯେତିକି ପ୍ରତିକ୍ରିୟା ସୃଷ୍ଟି ହେଇନାହିଁ, ଆଜି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ପଛ କରିକି ଛିଡ଼ା ହେବା ପ୍ରତିକ୍ରିୟା ଧୀରେ ଧୀରେ ଅଧିକ ଆସୁଛି। ଆପଣ ରାଜନୀତି କରନ୍ତୁ, ଲୋକ ଦେଖିଲା ମାତ୍ରେ ଯଦି ଆପଣଙ୍କ ମନ ଭିତରେ ଆସୁଛି ଯେ ଆପଣଙ୍କର ଏ ଯେତେ ମହାପ୍ରଭୁଙ୍କର ଭକ୍ତ, ଜଗନ୍ନାଥ ପ୍ରେମୀ, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବୋଲି, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ହେବ। ଆଜି ସ୍ନାନ ଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳା ଆରତୀ ଦର୍ଶନ କଲେ। ମହାପ୍ରଭୁ ସ୍ନାନବେଦୀକୁ ଆସିଲେ ପ୍ରଥମ ଥର ପାଇଁ, ଜୀବନର ପ୍ରଥମ ଥର ପାଇଁ ଆଜି ସେ ସ୍ନାନଯାତ୍ରା ଦର୍ଶନ କରିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସ୍ନାନ ବେଦୀ ଉପରକୁ ଯାଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପଛ କରିକି ଏଭଳି ଅହଙ୍କାର ଦେଖେଇ ନାହାନ୍ତି, ଅହମ ଦେଖେଇ ନାହାନ୍ତି। ମୁଁ ଜାଣିନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କିଏ ପରାମର୍ଶ ଦେଇଛି, ସ୍ନାନ ବେଦୀ ଉପରକୁ ଚଢ଼ିବା ପୂର୍ବରୁ କମ୍ ସେ କମ୍ କ'ଣ ନିୟମ ଅଛି, ନିୟମ ତ ଉଲ୍ଲଂଘନ ଆମେ କରୁନାହୁଁ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇନ ମନ୍ତ୍ରୀଙ୍କୁ ପଚାରିବାର ଆବଶ୍ୟକତା ଥିଲା ଏବଂ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପଚାରିବାର ଆବଶ୍ୟକତା ଥିଲା। କେବଳ ସେତିକି ନୁହେଁ ଦେଶବନ୍ଧୁ, ଆଜି ଆଉ ଏକ ଅଘଟଣ ଘଟିଛି ମଧ୍ୟ ସ୍ନାନ ଯାତ୍ରାରେ। ଏ ଅଘଟଣଟି ହେଉଛି ଯେତେବେଳେ ମହାରାଜ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଳତି କରୁଥିଲେ, ସେ ସମୟରେ ଆଳତି ଲିଭି ଯାଇଛି। ଏ ଚିତ୍ରକୁ ଭଲ ଭାବେ ଦେଖନ୍ତୁ। ମହାରାଜ ଆଳତି କରୁଛନ୍ତି, କିଛି ସମୟ ପରେ ଆଳତି ଲିଭିଯାଇଛି। ଇଏ ଏକ ଅଘଟଣର ସନ୍ଦେଶ ଦେଉଛି। ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାଦ୍ୱାରା ସମାଲୋଚନାର ଶିକାର ହେଇଛନ୍ତି, ହୁଏତ ଆଉ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ କଥା କହିପାରନ୍ତି ଯେ ତାଙ୍କ ବିରୋଧରେ ଇଏ ଏକ ବଡ଼ ଷଡ଼ଯନ୍ତ୍ର ମଧ୍ୟ। ଯଦି ଆପଣ ନିଜେ ଭୁଲ କରିବେ ଆଉ ପୁଣି ମହାପ୍ରଭୁଙ୍କ ସାମ୍ନାରେ ଆଉ ନିଜକୁ ମହାପ୍ରଭୁ ବୋଲି କହିବେ, ସ୍ୱୟଂ ଜଗନ୍ନାଥ ବୋଲି କହିବେ ଆପଣ, ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱୟଂ ଜଗନ୍ନାଥ, ତାହେଲେ ସମାଲୋଚକ ମାନେ, ଜଗନ୍ନାଥ ପ୍ରେମୀ ଆପଣଙ୍କୁ କାହିଁକି ସମାଲୋଚନା କରୁଛନ୍ତି? ରାଜନୀତି ସହିତ ଭଗବାନଙ୍କୁ ଯୋଡ଼ନ୍ତୁ ନାହିଁ, ଏକଥା ମୁଁ ବାରମ୍ବାର କହୁଛି। ଆବଶ୍ୟକତା ନାହିଁ। ଆପଣ ସୁରୁଖୁରୁରେ କେମିତି ସ୍ନାନଯାତ୍ରା ସରିବ, ମହାପ୍ରଭୁଙ୍କର ଘୋଷଯାତ୍ରା ସରିବ, ସେ ଦିଗରେ ଅଧିକ ଫୋକସ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜାଙ୍କୁ ଆଜି ଭେଟିଛନ୍ତି, ରଥ ଖଳାକୁ ଯାଇଛନ୍ତି, ସ୍ନାନ ଯାତ୍ରା କେମିତି ଚାଲିଛି ଏ ବାବଦରେ ମଧ୍ୟ ଗଣମାଧ୍ୟମକୁ ଟୀକା ଟିପ୍ପଣୀ ରଖିଛନ୍ତି। ଏସବୁ ଠିକ୍ ଅଛି ଦେଶବନ୍ଧୁ, କିନ୍ତୁ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପଛ କରିକି ହାତ ନ ହଲେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୁଁ ବୁଝିପାରୁନି ଦେଶବନ୍ଧୁ। ଏଇ ଛୋଟ ଛୋଟ ଭୁଲ ଏ ସରକାରର ମାନ ସମ୍ମାନ ଇଜ୍ଜତ ଧଜ୍ଜାରେ ଉଡୁଛି। ଯେଉଁମାନେ ମୋହନ ବାବୁଙ୍କର ପରାମର୍ଶଦାତା ଅଛନ୍ତି, ସୋ କଲ୍ଡ ପରାମର୍ଶଦାତା, ସେମାନେ ମୋହନ ବାବୁଙ୍କୁ ବୁଝାନ୍ତୁ। ମୋହନ ବାବୁ ସବୁ ନିୟମ ଜାଣିନାହାନ୍ତି, କିନ୍ତୁ ନିୟମ ବୁଝେଇବା ଦାୟିତ୍ୱ କାହାର ଦର୍ଶକ ବନ୍ଧୁ? ପରାମର୍ଶଦାତା ମାନଙ୍କର। କିନ୍ତୁ ପରାମର୍ଶଦାତା ମୋହନ ବାବୁଙ୍କୁ କୌଣସି ପରାମର୍ଶ ଦେଉନାହାନ୍ତି। ଲାଗୁଛି ମୋହନ ବାବୁ ନିଜେ ନିଜେ ଯାହା ସବୁ କରୁଛନ୍ତି, ନିଜେ ନିଜେ କରୁଛନ୍ତି, ଯାହାଦ୍ୱାରା ଦର୍ଶକ ବନ୍ଧୁ ବିଭ୍ରାଟ ହେଉଛି। ସେ ଯାହା ବି ହଉ, ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପଛ କରିକି ହାତ ହଲେଇବା, ଛିଡ଼ା ହେବା, ଏ ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଆଉ ସେତେବେଳେ ନିଜକୁ ସ୍ୱୟଂ ଜଗନ୍ନାଥ କହିକି ମୋହନ ବାବୁ ମଧ୍ୟ ବିବାଦକୁ ଆସିଥିଲେ, ଚର୍ଚ୍ଚାକୁ ଆସିଥିଲେ ଏବଂ ଜଗନ୍ନାଥ ପ୍ରେମୀଙ୍କ ସମାଲୋଚନାର ଶିକାର ମଧ୍ୟ ହେଇଥିଲେ, ଆଜି ମଧ୍ୟ ହେଇଛନ୍ତି। ତେବେ ଆଗକୁ ଯେଉଁ ସନ୍ଦେଶ ମହାପ୍ରଭୁ ଦେଇଛନ୍ତି ଆଳତି ଲିଭେଇକି ଯେ ରଥଯାତ୍ରାରେ ଏକ ବଡ଼ ଅଘଟଣ ହେବାକୁ ଯାଉଛି, ଏହା ଉପରେ ଶ୍ରୀମନ୍ଦିର ପ୍ରଶାସକ, ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ସମସ୍ତେ ଏବେଠୁ ତର୍ଜମା କରିବାର ଆବଶ୍ୟକତା ଅଛି। ନଚେତ ଆଗକୁ ଯେଉଁ ଅଘଟଣ ଘଟିବ ତାହା ଏ ସରକାରକୁ, ମୋହନ ମାଝୀଙ୍କୁ ସାରା ବିଶ୍ୱରେ ନିନ୍ଦିତ କରିବ। ସେତେବେଳେ ଯଦି ଆପଣ ଏକ୍ସକ୍ୟୁଜ୍ ନେଇକି କହିବେ ଏହା ବିରୋଧୀର ଚାଲ ବୋଲି, ବିରୋଧୀମାନଙ୍କର ଷଡ଼ଯନ୍ତ୍ର ବୋଲି, ଆପଣଙ୍କୁ ଜଗନ୍ନାଥ ପ୍ରେମୀ କ୍ଷମା ଦେବେ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।